ମେଡିକାଲ ଖର୍ଚ୍ଚ ପାଇଁ ମୁଁ 5 ଲକ୍ଷ ଟଙ୍କା ଆଣିଥିଲି।
ପୃଥିବୀ ଭିତରେ ମୁଁ ତତେ କେବଳ ଜାଣେ, ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ।
ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବଡ଼ ଭୂମିକାରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନ ବଞ୍ଚାଇଥିଲ। ହେଲେ ମୁଁ କଣ କଲି? ମୁଁ ତମର ଏତେ ବଡ଼ ଦାନର କି ପ୍ରତିଦାନ ଦେଲି ମୁଁ? କାହିଁକି ତମେ ମତେ ବଞ୍ଚାଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ?
ତମେ ପରା ମୋ ସ୍ତ୍ରୀ।
କି ସ୍ତ୍ରୀ ମୁଁ? ସ୍ତ୍ରୀ ହେଇ ମୋ ସ୍ୱାମୀକି ମୁଁ ଚିହ୍ନି ପାରିଲିନି।
କାଇଁ
କେମିତିକା ସ୍ତ୍ରୀ ମୁଁ? ତମ ସ୍ତ୍ରୀ ହବାର କଣ ଯୋଗ୍ୟତା ମୋର ଅଛି?
ତମେ
ତମ ଆଗରେ ମୁଁ ଠିଆ ହେଇପାରିବିନି। ତମକୁ ମୁଁ ମୁହଁ ଦେଖେଇ ପାରିବିନି। ମୋର ମରିଯିବା ଉଚିତ, ମରିଯିବା ଉଚିତ ମୋର।
ଇଏ କି ଦୃଶ୍ୟ ମୁଁ ଦେଖୁଛି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟାଏ ବିଶ୍ୱାସଘାତକର ଗୋଡ଼ ଧରିଲୁ କାହିଁକି?
ବିଶ୍ୱାସଘାତକ ସେ ନୁହେଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ପଣ୍ଡା। ସୁଲଗ୍ନା ଆଜି ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ଗୋଟେ ରାକ୍ଷସ ବଳି ସେ ଜନ୍ମ ହେଲା କେମିତି? ଯେ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯେ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ହୃଦୟ ବୋଲି କିଛି ନାହିଁ, ଯେ ଭଲ ପାଇବାର ମାନେ କିଛି ବୁଝେ ନା, ଯେ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୁଁ ତାଙ୍କର ଝିଅ।
ବାସ୍, ବହୁତ କହିଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣିନା ତମେ, କିଛି କହିନି ମୁଁ। ଏବେଠୁ କହିବା ଆରମ୍ଭ କଲି। କୁହ, ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଖର୍ଚ୍ଚ କରିଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ଓ, ତୁ ତାହେଲେ ସବୁ ଜାଣି ଯାଇଛୁ। ହେଲେ ଏକଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଦ୍ୟରେ ବିଷ ମିଶେଇଥିଲି ମୁଁ। ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ ତୋତେ ଆଇସିୟୁରେ ପକେଇ 5 ଲକ୍ଷ ଟଙ୍କା ପାଇଁ ଯେତେବେଳେ ହସ୍ପିଟାଲ ବେଡରେ ଏ ସାଙ୍ଗ ପାଗଳ ହଉଥିଲା, ସେ ଟଙ୍କା ଦେଇଥିଲି ମୁଁ। ଅବଶ୍ୟ ସେ ଦେବାଶିଷ।
ତାପରେ ସାଗର ବାହାଘର, ତାପରେ ଏସିଡ, ଆଉ ତାପରେ
ବାସ୍, ଝିଅ ଜ୍ୱାଇଁଙ୍କ ପାଇଁ ଏମିତି କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଯିଏ କନ୍ୟା ବେଶରେ ବେଦୀକୁ ଯିବା ପରିବର୍ତ୍ତେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନର କଥା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ। ବର ମତେ ପଚାରିଲା, ତମ ଝିଅ କାହିଁ? ଗେଷ୍ଟ ମାନେ ଗୋଟାଏ ପରେ ଗୋଟାଏ ପଚାରୁଥିଲେ, ଓ ମାନସିକ ବାବୁ, ତମ ଝିଅ କୁଆଡ଼େ ଗଲା? ପାଗଳ ହେଇଯାଇଥିଲି ମୁଁ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ମୁଁ ବି ଯାହା କରିବି ସବୁ ଠିକ କରିବି। ମୁଁ ଏବେ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବୁ? ମୋ ନାଁରେ ଥାନାରେ ଏଫଆଇଆର ଦବୁ? ତୁ ଭୁଲି ଯାଉଛୁ ମୁଁ ହେଲି ମେଘନାଥ ମାଝୀ, ବଜ୍ରଠୁ ଆହୁରି କଠିନ, ବରଗଲି ଠାରୁ ଆହୁରି ଭୟଙ୍କର। ମତେ ତୁ ଚ୍ୟାଲେଞ୍ଜ ଦେଇଛୁ ମାନେ ତତେ ମୁଁ ଛାଡ଼ିବିନି। ତତେ